ଭଦ୍ରକ ବ୍ଲକ ଅନ୍ତର୍ଗତ ରାନ୍ଦିଆ ପଞ୍ଚାୟତର କିଆଗଡ଼ିଆ ଗ୍ରାମ ପଞ୍ଚାୟତର 2 ନମ୍ବର ୱାର୍ଡ। ସେହି ଗ୍ରାମ ପଞ୍ଚାୟତରେ 30 ପରିବାର ବସବାସ କରୁଛନ୍ତି। ସନ୍ତୋଷ କୁମାର ମହାନ୍ତି ନାମକ ଜନୈକ ବ୍ୟକ୍ତି ସରକାରୀ ଜମିକୁ ଜୋର ଜବରଦସ୍ତି କରି ଧମକ ଚମକ ଦେବାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଘର ସ୍କୁଲକୁ ଯିବା ଆସିବାକୁ ରାସ୍ତା ନଥିବା ବିଭିନ୍ନ ଅସୁବିଧା ଦେଖାଦେଇଛି। ସ୍ଥାନୀୟ ନେତା, ବୁଦ୍ଧିଜୀବୀ, ଗ୍ରାମବାସୀଙ୍କ ସହଯୋଗରେ ତହସିଲଦାର, ଆର୍ଆଇ ଆସି ମାପି ନିଜ ନିଜ ଜାଗା ବାହାର କରି ସରକାରୀ ରାସ୍ତା ଚିହ୍ନଟ କରି ଯାଇଥିଲେ। କିନ୍ତୁ ସନ୍ତୋଷ କୁମାର ମହାନ୍ତିଙ୍କ ପରିବାର ମାନିବାକୁ ନାରାଜ ହୋଇନଥିଲେ ମଧ୍ୟ ଏ ବିଷୟ କୃଷ୍ଣଚନ୍ଦ୍ର ଜେନା ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ସନ୍ତୋଷ କୁମାର ମହାନ୍ତି ମିଛ ଆରୋପ ଥାନାରେ ଅଭିଯୋଗ କରିଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଥିଲେ। ସ୍ଥାନୀୟ ନେତା, ବୁଦ୍ଧିଜୀବୀ ଏବଂ ଗ୍ରାମବାସୀଙ୍କ କହିବା ଅନୁସାରେ ଆଜକୁ 10ରୁ 15 ବର୍ଷ ହେବ ଗ୍ରାମବାସୀଙ୍କୁ ମାରଣାସ୍ତ୍ର ଦେଖାଇ ଧମକ ଦେଉଛି। ଖଳ ପ୍ରକୃତିର ଲୋକ ବୋଲି ଅଭିଯୋଗ କରିଛନ୍ତି ଜିଲ୍ଲା ଏସ୍ପିଙ୍କ ପାଖରେ। ସରକାରୀ ଜମିକୁ ଜବରଦଖଲ କବ୍ଜାରେ ରଖି ଆସୁଅଛି। ମେଡିକାଲକୁ ରୋଗୀ ଯାଇପାରୁନାହାନ୍ତି। ସ୍କୁଲ ଯିବା ଆସିବା ପାଇଁ ପିଲାମାନଙ୍କୁ ଟେକି ଟେକି ନେବାକୁ ପଡୁଛି। ଆମ୍ବୁଲାନ୍ସ ଠାରୁ ଆରମ୍ଭ କରି ଗାଡ଼ି ମଟର ଯିବା ଆସିବାରେ ଅତ୍ୟନ୍ତ କଷ୍ଟକର ହୋଇପଡ଼ିଛି। ତା ପାଖରେ ସେଭଳି କୌଣସି ଠୋସ୍ ପ୍ରମାଣ ନଥାଇ ମଧ୍ୟ ଗ୍ରାମବାସୀମାନଙ୍କୁ ହଇରାଣ କରି ଆସୁଛି। ସେ କୌଣସି ପଦବୀରେ ନଥାଇ କହୁଛି ମୁଁ ୱାର୍ଡ ମେମ୍ବର, ପୁଣି ବିଜେପି ଦଳର। ବିଭିନ୍ନ ପ୍ରକାର ମିଛ କହି ଚାଲିଛି ଜନୈକ ବ୍ୟକ୍ତି। ଗ୍ରାମବାସୀଙ୍କ କହିବା ଅନୁସାରେ ସେ ଏବଂ ତାଙ୍କ ପରିବାର ମିଶି ଗ୍ରାମବାସୀଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରି ଦୁଇ ଜଣ ସ୍ତ୍ରୀ ଲୋକଙ୍କ ହାତ ଭାଙ୍ଗି ଦେଇଛି ବୋଲି ଜ୍ୱଳନ୍ତ ଉଦାହରଣ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଗ୍ରାମବାସୀମାନଙ୍କୁ ନ୍ୟାୟ ଦେବ କିଏ? ହଁ ଆଜ୍ଞା, ଆମେ କହୁନୁ, ଶୁଣନ୍ତୁ କ'ଣ କହୁଛନ୍ତି ଗ୍ରାମବାସୀ।
15 ବର୍ଷ ହେଲା ଆଜ୍ଞା, ରୋଡ଼ରେ ଆମର ବାଡ଼ ଜଣେ ବସେଇଛି। ଆମର ସେଇ ରାସ୍ତାଟା ଆକ୍ଚୁଆଲି ଥିଲା, ଆମେ 14 ପୁରୁଷରୁ, ଆମ ବାପ ଜେଜେବାପ ଗୋସାପ ଅମଳରୁ ଆମେ ସେ ରାସ୍ତାରେ ଯିବା ଆସିବା କରୁଥିଲୁ। ସେ ହଠାତ୍ ଏଇ 8-10 ବର୍ଷ ହେଲା ବାଡ଼ ବସେଇଲା। ବାଡ଼ ବସେଇଲା ପରେ ଲୋକ ଧୀରେ ଧୀରେ କିଛି କହିଲେନି, ଯିବା ଆସିବା କଲେ। ଧୀରେ ଧୀରେ ବସେଇତେ ବସେଇତେ ସେ ଟୋଟାଲ୍ ବାଡ଼ ବସେଇଦେଲା। ଲୋକମାନେ ଯିବା ଆସିବା କରିବା ବହୁତ କଷ୍ଟ ହେଲା। ସାଧାରଣ ଗୋଟେ ଆମର ବିଗତ ଦିନରେ ଗୋଟେ ଘର ପୋଡ଼ିଗଲା। ସେ ଘର ପୋଡ଼ିଯିବା ସମୟରେ ଗୋଟେ ଦମକଳ ବି ପଶି ପାରିଲା ନାହିଁ ଘରକୁ, ଘର ପୋଡ଼ିଗଲା। ତାପରେ ଛୋଟ ଛୋଟ ଛୁଆମାନେ ସ୍କୁଲ ଯାଉଛନ୍ତି, ଯାଇପାରୁନାହାନ୍ତି। ଆଉ ତାପରେ 2ଟା ଡେଲିଭରି ପେସେଣ୍ଟ ଗଲେ ଚାଲି ଚାଲିକି, ଆମ୍ବୁଲାନ୍ସ ବି ପଶି ପାରିଲାନି। ବହୁତ ବହୁତ ଆମେ ଆଜ୍ଞା ସଫର ହେଲୁଣି। ବହୁତ ଲୋକ ଆମ କଥା କେହି ବି ଶୁଣିନାହାନ୍ତି। ଏ ଲୋକମାନଙ୍କୁ ନେଇକି ମୋ 20ଟା ପରିବାର ସେ ରାସ୍ତା ଉପରେ 20ଟା 25ଟା ପରିବାର ନିର୍ଭର କରୁଛି। ଆଉ ସେ ଲୋକ ଆମକୁ କେବେ ବି ମାନେ ବହୁତ ଆମକୁ ଟର୍ଚର୍ କଲାଣି। ଆମେ ଯୁଆଡ଼େ ଗଲେ ବି ସିଏ ଆମକୁ ଫାଙ୍କୁଛି। ତାପରେ ଆମର ନନ୍ ଅଫିସିଆଲି ଆମେ ମାପିଥିଲୁ 5 ଥର ସେ ଜାଗାକୁ, ତା ଜାଗା ଚିହ୍ନଟ କରିଥିଲୁ। ତଥାପି ସେ ବହୁତ ବଦମାସ।
ସନ୍ତୁ ମହାନ୍ତି ନେଇକି ସାଙ୍ଗରେ ଆସିଛି, ଆସିକି ଗାଳି ଗୁଲଜ କଲା। ଆମେ ସେଇଠୁ ତାକୁ କହିନୁ, ଆମେ ଯେତେବେଳେ 30 ବର୍ଷ ହେଲା ଏଠି କାଦୁଅରେ ଚାଲୁଛୁ, ଏ କରୁଛୁ, ତମେ ଜଣେ ସାମାଜିକ ଗୋଟେ ଜନସାଧାରଣ ହେଇକି ତମେ ମୋତେ ଆମକୁ ନ୍ୟାୟ ଦେଇଛ କି, ଆମକୁ ସାହାଯ୍ୟ କରିଛ କି? ତାପରେ ଏଟା ଆପଣ ଆଖିରେ ଦେଖନ୍ତୁ, ଏଟା ନ୍ୟାୟ କି ଅନ୍ୟାୟ, ତାପରେ ଆପଣ ଆମକୁ କହିବେ। ଆମେ କେତେ ଅସୁବିଧାରେ ଚାଲୁଛୁ। ଏତିକି କହିଲା ଭିତରେ ତା ସାନ ଭାଇ ଆଗେ ହାତ ଉଠେଇକି ମାଇଲା। ମାଇଲା ଭିତରେ ତା ଭଉଣୀମାନେ ସବୁ ଖଣ୍ଡା ଧରିକି ବାହାରି ଆଇଲେ, ତା ଭାଇ ହାତକୁ ବଢ଼େଇ ଦେଲେ। ସେଇଠୁ ଧସ୍ତାଧସ୍ତି ବାହାରି ଦେଖନ୍ତୁ, ଏମାନଙ୍କ ହାତ ସବୁ ଭାଙ୍ଗି ଯାଇଛି। ମେଡ଼ିକାଲ ରିପୋର୍ଟ ବି ସାର୍ଙ୍କୁ ଆମେ ଦେଇଛୁ, ଡିସଚାର୍ଜ ପେପର ବି ସାର୍ଙ୍କ ପାଖରେ ଆମେ ପହଞ୍ଚେଇ ଦେଇଛୁ। ଆମେ ବହୁତ ହଇରାଣ ହେଉଛୁ ସେବାଟେ ଯିବା ଆସିବା କରିବା ପାଇଁ। ଗଡ଼ ସବୁ ଶୁଏଇ ଦେଇଛନ୍ତି ଗଡ଼। ଆମେ ଘରୁ ବାହାରିବା ପାଇଁ ଜମାରୁ ରୋଡ଼ ନାହିଁ। ଆମେ ସବୁ ସାର୍ଙ୍କୁ ଯାଇ ଦେଖା କରୁଛୁ। ଟୋଟାଲ ଆମ ପାଖରେ ବି ସବୁ ପ୍ରୁଫ୍ ଅଛି, ଭିଡ଼ିଓ ବି ଅଛି, ସେମାନେ କେତେ ଆମକୁ ହଇରାଣ କରୁଛନ୍ତି। ଆମେ ଚାହୁଁଛୁ ନ୍ୟାୟ ମିଳୁ ଆମକୁ। ଯେଉଁ ରୋଡ଼ରେ ଏଠି ଆମକୁ ଯେଉଁ 25ଟା 70ରୁ ଏବଭ ଲୋକ ଅଛନ୍ତି, ସେମାନେ ଯିବା ଆସିବା କରିବେ କେମିତି? ବର୍ଷେ ତ ନୁହଁ, 2 ବର୍ଷ ତ ନୁହଁ, ଏଠି 10-30 ବର୍ଷ ହେଲା ଆମେ ଯିବା ଆସିବା କରିମୁ କେମିତି? ସେଇଟାକୁ ଆପଣମାନେ ନ୍ୟାୟ ଦେବେ, ଆମେ ସେଇ ଗୋଟିଏ କଥା ଚାହୁଁଛୁ।
ଭଦ୍ରକରୁ ଅବଦୁଲ ଫିରୋଜ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।